ଶେଷରେ ବହୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ଆଜି ଧରାପୃଷ୍ଠକୁ ଅବତରଣ କରିଛନ୍ତି ଗଜାନନ। ଏବଂ ଗଜାନନଙ୍କ ଅବତରଣ ପରେ ଏବେ ସମଗ୍ର ଅଞ୍ଚଳ ପୂଜା ମଣ୍ଡପ କଥା କୁହନ୍ତୁ କିମ୍ବା ଅନେକ ଅନୁଷ୍ଠାନ କଥା କୁହନ୍ତୁ, ସବୁଠି ଏବେ ଉତ୍ସବର ମୁଖର ଓ ସବୁ ଅଞ୍ଚଳ ଏବେ ଉତ୍ସବ ମୁଖର। ଏବଂ ସେଇ ଉତ୍ସବ ମୁଖର ଅଞ୍ଚଳ ଭିତରେ ନୟାପଲ୍ଲୀ ଅଞ୍ଚଳ ମଧ୍ୟ ରହିଛି, ଯେଉଁଠି 50 ଫୁଟ ଉଚ୍ଚତାର ଗଣେଶଙ୍କର ପ୍ରତିମୂର୍ତ୍ତି ତିଆରି କରାଯାଇଛି। ପ୍ରାୟ 3 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଏହି ଗଣେଶ ମୂର୍ତ୍ତି ଯାହାକି 50 ଫୁଟ ଉଚ୍ଚତାର ରହିଛି। ଏବଂ ଏ ମୂର୍ତ୍ତି ଆପଣ ସିଧାସଳଖ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି, ମୋ ସହଯୋଗୀ ହୃଷିକେଶ ଦେଖାଉଛନ୍ତି ଆପଣଙ୍କୁ। ଏ ଯେଉଁ 50 ଫୁଟର ମୂର୍ତ୍ତି ଅଛି, ପ୍ରାୟ 3 ମାସ ସମୟ ଲାଗିଥିଲା ଏଇ ମୂର୍ତ୍ତିକୁ ନିର୍ମାଣ କରିବା ପାଇଁ। ଏବଂ ଏହାକୁ ନିର୍ମାଣ କରିବା ପାଇଁ ମୁମ୍ବାଇ, କାଲକାଟା ଏବଂ ଓଡ଼ିଶା ତିନୋଟି ଅଞ୍ଚଳର କାରିଗରମାନେ ଲାଗିଥିଲେ। ଏବଂ ଏହି କାରିଗରମାନେ ପ୍ରାୟ 3 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଏହି 50 ଫୁଟର ଗଣେଶର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି। ଏବଂ ଏହି ପ୍ରତିମୂର୍ତ୍ତି ଯାହାକି ନୟାପଲ୍ଲୀ ଅଞ୍ଚଳରେ ଶୋଭା ପାଉଛି ଏବଂ ନୟାପଲ୍ଲୀ ଅଞ୍ଚଳବାସୀଙ୍କ ପାଇଁ ମଧ୍ୟ ଗୋଟେ ଗର୍ବର ଉତ୍ସବ। ଏବଂ ସେମାନଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ଚଳିତ ବର୍ଷ ମୁମ୍ବାଇ ଷ୍ଟାଇଲରେ ଓଡ଼ିଶା ମଧ୍ୟ ଦେଖିବ ଗଣେଶ ପୂଜା ଏବଂ ଏହି ଗଣେଶ ପୂଜାକୁ କେଉଁଭଳି ଭାବରେ ଅତି ଧୁମଧାମର ସହିତ ପାଳନ କରାଯାଇପାରିବ। ଯେହେତୁ ଚଳିତ ବର୍ଷ କରୋନା କଟକଣାକୁ ବାଦ ଦେଇକି ଗଣେଶ ପୂଜାକୁ ପାଳନ କରାଯାଉଛି, ସେଥିପାଇଁ ଏଭଳି ଗୋଟେ ପ୍ରତିମୂର୍ତ୍ତିଙ୍କର ବା ଏଭଳି ବିଘ୍ନ ପ୍ରତିଷ୍ଠା କରାଯାଇଛି। ଏବଂ ଯାହା ସୂଚନା ରହିଛି, ଯାହା କମିଟି ସଦସ୍ୟମାନେ ସୂଚନା ଦେଉଥିଲେ, ସନ୍ଧ୍ୟା 5ଟା ସମୟରେ ଗଜାନନଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ ଏବଂ ଗଜାନନଙ୍କର ମୁଖ ମଧ୍ୟ ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ। ଏବଂ ଏବେଠାରୁ ଆପଣ ଦେଖିପାରିବେ, ଏବେଠାରୁ ଶ୍ରଦ୍ଧାଳୁମାନଙ୍କର କେଉଁଭଳି ଭାବରେ ଭିଡ଼ ଜମିଛି। ଶତାଧିକ ଶ୍ରଦ୍ଧାଳୁ, ଯେହେତୁ 50 ଫୁଟର ମୂର୍ତ୍ତି ରହିଛି ଏବଂ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ପୁରା ରାଜଧାନୀରେ 50 ଫୁଟର ମୂର୍ତ୍ତି ପୂଜା ପାଉଛନ୍ତି ବା ଗଜାନନ ପୂଜା ପାଉଛନ୍ତି। ଏଥିପାଇଁ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଆପଣ ପିଲାମାନଙ୍କ କଥା କୁହନ୍ତୁ, ଯୁବପିଢ଼ିଙ୍କ କଥା କୁହନ୍ତୁ, ବୟସ୍କଙ୍କ କଥା କୁହନ୍ତୁ, ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ରହିଛି। ଏବଂ ଏହି ଉତ୍ସାହ ଉଦ୍ଦୀପନା ଭିତରେ ଆଜି ଗଜାନନ ପୂଜା ପାଇବେ। ଏବଂ ଯେହେତୁ ଧରାପୃଷ୍ଠରେ ଗଜାନନ ଗଣପତି ଆଜି ଧରାପୃଷ୍ଠକୁ ଆସିଛନ୍ତି ଏବଂ ସମସ୍ତଙ୍କୁ ବିଦ୍ୟାଦାତା ହେବେ ଏବଂ ବିଘ୍ନନାଶକ ହେବେ ସମସ୍ତଙ୍କ ପାଇଁ, ସେଥିପାଇଁ ଆଜି ପୁରା ଅଞ୍ଚଳ ଭିଡ଼ ରହିଛି। ଏ ହେଉଛି ନୟାପଲ୍ଲୀ ଅଞ୍ଚଳର ଦୃଶ୍ୟ। ଆମେ କମିଟିର ସଦସ୍ୟ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ପୂଜା ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। 3 ମାସ ଲାଗିଲା ପ୍ରତିମୂର୍ତ୍ତି ତିଆରି କରିବା ପାଇଁ ଏବଂ 3 ମାସ ପରେ ଆଜି ଯେତେବେଳେ ଫାଇନାଲି ଗଜାନନ ଧରାପୃଷ୍ଠକୁ ଅବତରଣ କଲେ ଏବଂ ବିଘ୍ନ ବିନାଶକଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ, କ'ଣ କେମିତି ସମୟ ନିର୍ଘଣ୍ଟ କରିଛନ୍ତି, କେମିତି ପୂଜା ଅର୍ଚ୍ଚନା କରିବେ ଏବଂ କେତେ ଧୁମଧାମରେ ଆଜି ପାଳନ କରିବେ?
ଦୀର୍ଘ 2 ବର୍ଷ ପରେ ବୋଧେ ଭୁବନେଶ୍ୱର ପୁରା ଓଡ଼ିଶା ଚଳଚଞ୍ଚଳ ଆଜି ଉତ୍ସବ ମୁଖର। ଆଉ ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ପୂଜା ମାହୋଲ ଗୋଟେ ଅଲଗା ପ୍ରକାର ରହିଛି। ଆମର ଆଜି କଳସ ଶୋଭାଯାତ୍ରା ଅଛି 4ଟା ବେଳେ, ତାପରେ ପୂଜା ହୋମ କାର୍ଯ୍ୟ 5ଟା ବେଳୁ ଷ୍ଟାର୍ଟ ହେଇଯିବ।
ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁମାନେ ଦର୍ଶନ କରୁଛନ୍ତି ଏବଂ ଯେହେତୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏତେ ବଡ଼ ବିଗ୍ରହ ଦେଖୁଛନ୍ତି ଲୋକମାନେ, ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ, ଶ୍ରଦ୍ଧାଳୁମାନେ କେତେ ଉତ୍ସାହିତ ହେଉଛନ୍ତି?
ଲୋକମାନେ ବହୁତ ଉତ୍ସାହିତ। ଭୁବନେଶ୍ୱର କୋଣ ଅନୁକୋଣରୁ ଆସୁଛନ୍ତି। ଆମ ସକାଳ 7 8 ଘଟିକା ପରଠାରୁ ଲୋକଙ୍କର ସୁଅ ଛୁଟିଛି ଏଠିକି। ଲୋକ ବି ବହୁତ ଖୁସି। ଯାହା ମୁମ୍ବାଇ ଆମେ ଦେଖୁଥିଲୁ ଆଗରୁ, ମୁମ୍ବାଇରେ ଏଡ଼େ ବଡ଼ ପ୍ରତିମା ହେଉଥିଲା, ଭୁବନେଶ୍ୱରରେ ବି ଏତିକି ଏଡ଼େ ବଡ଼ ପ୍ରତିମା ହେଇପାରୁଛି। ସେତିକି ସେଇ ଅନୁଭବ ଲୋକଙ୍କୁ ଖୁସି, ବହୁତ ଖୁସି ଦେଉଛି।
ନିଶ୍ଚିତ ଭାବରେ ନୟାପଲ୍ଲୀବାସୀ ଏଥର ଭୁବନେଶ୍ୱରବାସୀଙ୍କୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବେ।
ନୂଆ ନୂଆ ନୟାପଲ୍ଲୀବାସୀ ସମସ୍ତେ ଖୁସି ଯେ ମାନେ ଓଡ଼ିଶାର କୋଣ ଅନୁକୋଣ ସମସ୍ତେ ଜାଣିବେ ଯେ ନାଇଁ, ଏଡ଼େ ବଡ଼ ପ୍ରତିମା ଆମେ ତିଆରି କରିପାରୁଛୁ।
ସବୁ ପରେ ବି ଯେଉଁ କଟକଣାର କଥା ଥିଲା, ଯେଉଁ ମାନେ ଯେଉଁ ଉଚ୍ଚତାକୁ ନେଇକି ମଧ୍ୟ ବିବାଦ ସୃଷ୍ଟି ହେଇଥିଲା, ଏତେ ଉଚ୍ଚତା ହେବା କଥା ନୁହଁ, 30ରୁ 40 ଫୁଟ ରହିବା କଥା, କିନ୍ତୁ 50 ଫୁଟ ହେଇଛି, ଏ ନେଇ କିଛି ଦ୍ୱନ୍ଦ୍ୱ ଉପୁଜିଛି?
ନାଇଁ, ସେ ଦ୍ୱନ୍ଦ୍ୱ ଆମର ଗାଇଡ଼ଲାଇନ୍ ପରଦିନ ବାହାରିଥିଲା ଯେ 20 ଫୁଟ ଉଚ୍ଚତାର ମୂର୍ତ୍ତି ରହିବ, କିନ୍ତୁ ଅଲରେଡ଼ି 3 ମାସ ଆଗରୁ ଆମେ ମୂର୍ତ୍ତି ତିଆରି କରିସାରିଛୁ। ତଥାପି ଆମେ ପ୍ରଶାସନକୁ ଅନୁରୋଧ କରିଛୁ, ପ୍ରଶାସନ ଯାହା ନିର୍ଦ୍ଦେଶ ଦେବେ ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ।
ନିଶ୍ଚିତ ଭାବରେ ପ୍ରଶାସନ ନିହାତି ଟିକେ ଆଗରୁ ଏନେଇ ଚେତେଇବାର ଥିଲା, ଜଣାଇବାର ଥିଲା।
ପ୍ରଶାସନ ଯଦି ଆଗରୁ ଟିକେ ଜଣେଇଥାନ୍ତା, ଆମ ପାଇଁ ଭଲ ହେଇଥାନ୍ତା, କାରଣ ଆମେ ତ ପ୍ରଶାସନ ନିୟମ ତାଙ୍କ ସହିତ ମିଶିକି ଚାଲିବୁ, କାରଣ ସିଏ ବି ଆମକୁ ସହଯୋଗ କରିବେ ସବୁ ଜିନିଷରେ। ତେଣୁ ଆମେ ଚାହୁଁଛୁ ଯଦି କିଛି ଗାଇଡ଼ଲାଇନ୍ ବାହାରୁଛି, ତାକୁ 2-3 ମାସ ଆଗରୁ ବାହାର କଲେ ସମସ୍ତଙ୍କ ପାଇଁ ଭଲ ହେବ।
ନିଶ୍ଚିତ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଯୁବପିଢ଼ିମାନେ ମଧ୍ୟ ଅଛନ୍ତି, କେତେ ମନ ଭିତରେ କେତେ ଉତ୍ସାହ ଅଛି, 50 ଫୁଟର ମୂର୍ତ୍ତି ବମ୍ବେ ଷ୍ଟାଇଲରେ ଓଡ଼ିଶାରେ ପୂଜା ପାଉଛନ୍ତି ଗଜାନନ?
ନାଇଁ, ବହୁତ ବଢ଼ିଆ ଲାଗୁଛି। ଆମେ ତ କମିଟି ଅଛୁ, ପୂଜା କମିଟି। ଆମେ ବଢ଼ିଆ ତ ସବୁଠୁ ବେଟର୍ ଲାଗୁଛି। ଯେତେବେଳେ ଆମ ଏରିଆରେ ଆମେ ପୂଜା କମିଟି 50 ଫୁଟ ମୂର୍ତ୍ତି କରୁଛୁ ଆମ ଏରିଆରେ, ଲୋକଙ୍କୁ ତ ବଢ଼ିଆ ଲାଗିବ। ତାପରେ ଆମେ ସବୁ ନିୟମ ମାନିକି ଆମେ ପୂଜା ଟିକେ କରୁଛୁ। ଯେତେବେଳେ 2 ବର୍ଷ ହେଲା ପୂଜା ବନ୍ଦ ଥିଲା, ପଣ୍ଡାଲ ବନ୍ଦ ଥିଲା 2 ବର୍ଷ ଯାକ, ସେଥିପାଇଁ ଲୋକ ବହୁତ ଉତ୍ସାହିତ ହେଉଛନ୍ତି। ତାପରେ ତ ପ୍ରବଳ ତ ଗହଳି ଏବେ ନିଶ୍ଚୟ ପୂଜା।
ଚଳିତ ବର୍ଷ କୋଭିଡ କଟକଣାକୁ ମନା କରାଯାଇଛି, ବିନା କଟକଣାରେ ପୂଜା ହେବ, ଧୁମଧାମରେ ପାଳନ କରିବେ, କେତେ ଧୁମଧାମରେ ମନେଇବେ?
ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ସେଥିପାଇଁ ବୋଲି ଆମେ 11 ଦିନ ପୂଜା ରଖିଛୁ। ଆଉ 11 ଦିନରେ 11 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆମର ରଖାଯାଇଛି। ଆଉ 10,000 ଭକ୍ତ, ପୂର୍ଣ୍ଣାହୁତି ଦିନ ଆମର 10,000 ଭକ୍ତଙ୍କ ପାଇଁ ବୋଲି ପ୍ରସାଦ ସେବନର ବ୍ୟବସ୍ଥା ବି କରିଛୁ। ଆଉ ଭକ୍ତମାନେ କେମିତି ସୁରକ୍ଷିତରେ ଯିବା ଆସିବା କରିପାରିବେ ଏବଂ ସୁରକ୍ଷିତରେ ଦର୍ଶନ କରିପାରିବେ ମହାପ୍ରଭୁ ଶ୍ରୀ ଗଣେଶଙ୍କର, ଆଉ ସେଥିପାଇଁ ବୋଲି ଆମର ସିସି କ୍ୟାମେରା ବନ୍ଦୋବସ୍ତ କରାଯାଇଛି। 100-150 ଭଲେଣ୍ଟିୟର ଆମର ଅଛନ୍ତି, ଯେଉଁମାନେ କି ସମସ୍ତେ ଜଗିକି ରହିବେ। ଆଉ ପିଲାମାନଙ୍କ ପାଖରେ ସମସ୍ତଙ୍କ ପାଇଁ ୱାକିଟକି ବି ରହିବ, ଯେଉଁମାନେ କି ସମସ୍ତେ ନିର୍ଦ୍ଦେଶ ଦେଇପାରିବେ ଯେ ଏଇଠି ଆମର କିଛି ଅସୁବିଧା ଅଛି କି ସୁବିଧା ଅଛି। ଲୋକମାନଙ୍କ ଗାଡ଼ି ପାର୍କିଂ ପାଇଁ ବୋଲି ଆମର ପାର୍କିଂ ସ୍ଥଳ ବି ବ୍ୟବସ୍ଥା କରାଯାଇଛି। ଏସବୁ ବ୍ୟବସ୍ଥା କରାଯାଇଛି ଆମର କେମିତି ଧୁମଧାମରେ ପାଳନ କରା। 2 ଦିନ ବି ଆମର ପିଲାମାନଙ୍କ, ଛୋଟ ଛୋଟ ପିଲାଙ୍କର ପ୍ରତିଯୋଗିତା ବି ରଖାଯାଇଛି, ନୃତ୍ୟ ପ୍ରତିଯୋଗିତା। ତ ସେଥିରେ ସମସ୍ତଙ୍କୁ ଇଏ କରିକି ଆମର ପୁରା ମାହୋଲଟାକୁ ଗୋଟେ ସେ ଗଣେଶଙ୍କ ମାହୋଲ ଗୁଡ଼ିକୁ ଗୋଟେ ମାହୋଲ ଭଳିଆ ବନେଇବାକୁ।
କେତେ ଦିନ ପୂଜା ଅର୍ଚ୍ଚନା ଜାରି ରହିବ ଏଇ ମଣ୍ଡପରେ ଏବଂ କେଉଁ ଦିନ ପୂର୍ଣ୍ଣାହୁତି କେବେ ହେବ?
ଆମର 11 ଦିନ ଧରି ଚାଲୁ ରହିବ। ଆମର 10 ଦିନ ପୂଜା ରହିବ, 11 ଦିନ ଆମର ପୂର୍ଣ୍ଣାହୁତି ରହିବ। ପୂର୍ଣ୍ଣାହୁତି ଦିନ ଆମର ପୂର୍ଣ୍ଣାହୁତି ହେବ ଏବଂ ପ୍ରସାଦ ସେବନଟା ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ଭାବରେ ଯେହେତୁ 50 ଫୁଟର ବିଗ୍ରହ ରହିଛନ୍ତି ଏବଂ ଏହା ସହିତ ଜନସମାଗମ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ଯେ କେତେ ସୁରକ୍ଷିତରେ ଶ୍ରଦ୍ଧାଳୁମାନେ ଆସିବେ, ଦର୍ଶନ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପୁଣି ପ୍ରତ୍ୟାବର୍ତ୍ତନ କରିବେ, ତାକୁ ମଧ୍ୟ କମିଟି ପକ୍ଷରୁ ପ୍ରାଧାନ୍ୟ ଦିଆଯାଇଛି। ପାଖାପାଖି 100ରୁ 150 ଯେଉଁମାନେ ସ୍ୱେଚ୍ଛାକର୍ମୀ ରହିଛନ୍ତି ବା ଭଲେଣ୍ଟିୟର ସେମାନଙ୍କ ରହିଛନ୍ତି କମିଟିର, ସେମାନେ ମଧ୍ୟ ନିୟୋଜିତ ରହିବେ। ୱାକିଟକିର ବ୍ୟବସ୍ଥା କରିଛନ୍ତି, ସିସିଟିଭିର ବ୍ୟବସ୍ଥା ରହିଛି। ଏହା ସହିତ ପୁରା ଶାନ୍ତି ଶୃଙ୍ଖଳାର ସହିତ କିଭଳି ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ଏବଂ ଦର୍ଶନ କରିସାରି ଘରକୁ ଫେରିବେ, ସେ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, 50 ଫୁଟର ଗଣେଶ ହେଇଛନ୍ତି, 50 ଫୁଟର ଗଣେଶ ବମ୍ବେରେ ହେଉଥିଲା, ଏବେ ଓଡ଼ିଶାରେ ହେଇଛି, କେତେ ଖୁସି ଲାଗୁଛି ଓଡ଼ିଶାବାସୀ ହିସାବରେ?
ଖୁସି ତ ଲାଗୁଛି, ବହୁତ ଖୁସି ଲାଗୁଛି, କାହିଁକିନା ଏମିତି କିଛି ନୂଆ ପ୍ରଚେଷ୍ଟା ହେଲେ ଏମିତି ବହୁତ କିଛି ଆମେ ଆମର ଦର୍ଶକ ବି ବଢ଼ିବେ ଆଉ ବହୁତ ଭଲ ବି ଗହଳି ବି ହେବ। ଗହଳି ହେଲେ ବି ଗୋଟେ ଜିନିଷ ବହୁତ ଭଲ ବି ଲାଗିବ।
ଆପଣ କେଉଁଠୁ ଆସିଛନ୍ତି?
ଭଦ୍ରକରୁ ଆସିଛୁ, ଭଦ୍ରକରେ ରହୁଛି ଏବେ ପଢ଼ାପଢ଼ି ପାଇଁ।
ଭୁବନେଶ୍ୱରରେ ରହୁଛନ୍ତି। ଏ ଭୁବନେଶ୍ୱରରେ ଚଳିତ ବର୍ଷ ପୂଜା ଦେଖିଲେ ବିନା କରୋନା କଟକଣାରେ ପୂଜା ହେଉଛି। 2 ବର୍ଷ ହେଲା କଟକଣା ଥିଲା, ପୂଜା ହେଇପାରୁନଥିଲା। ଏଥର କେତେ ଏନ୍ଜୟ କରୁଛନ୍ତି?
ସମସ୍ତେ ତ ସେଇଟାକୁ ଅପେକ୍ଷା କରିଥିଲେ, ତ ସେଇଟାକୁ ହିଁ ବର୍ତ୍ତମାନ ସେଇଟା ହିଁ ଖୋଲିଗଲା, ବହୁତ ଭଲ ଲାଗୁଛି। ତ ପୂଜା ପାଇଁ ସମସ୍ତେ ଏମିତି ତ ଧୀରେ ଧୀରେ ବି ଦର୍ଶକ ଆସୁଛନ୍ତି, ଏବେ ଧୀରେ ଧୀରେ ବି ଆସିବେ। ଏବେ ତ ପୂଜା ତ ଷ୍ଟାର୍ଟ ହେଇନି, ଆସିବେ ଧୀରେ ଧୀରେ ଷ୍ଟାର୍ଟ ହେବ ତ।
ନିଶ୍ଚିତ ଭାବରେ ପୂଜା ଷ୍ଟାର୍ଟ ହେଇନି, ଆଉ କିଛି ସମୟ ପରେ ପୂଜା ଅର୍ଚ୍ଚନା ହେବ। ଯାହା ସୂଚନା ଦେଉଥିଲେ ଯେ ପ୍ରାୟ 4ଟାରୁ 5ଟା ସମୟରେ ପୂଜା ଅର୍ଚ୍ଚନା କରାଯିବ ବା ଅବତରଣ କରିବେ ଧରାପୃଷ୍ଠକୁ। ଏବଂ ଏହା ସହିତ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆପଣ ଦେଖୁଛନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କ ମନରେ ଯେତେ ଉତ୍ସାହ ଅଛି, ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲେ ସେ ବ୍ୟକ୍ତି ଜଣକ ଭଦ୍ରକରୁ ଆସିଥିଲେ ଏବଂ ଭଦ୍ରକରୁ ଆସି ଆଜି ଭୁବନେଶ୍ୱରରେ ଗଣେଶ ପୂଜାର ମଜା ନେଉଥିଲେ। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ଠିକ୍ ଅଛି, ସେ ପ୍ରତିକ୍ରିୟା ଦେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଏବଂ କେତେ ପରିମାଣରେ ଭିଡ଼ ରହିଛି ଏବଂ ଯେହେତୁ ଗଣେଶଙ୍କର ପ୍ରତିମୂର୍ତ୍ତି ପ୍ରାୟ 50 ଫୁଟର ରହିଛି, ସେଥିପାଇଁ ପୁରା ଅଞ୍ଚଳ ବର୍ତ୍ତମାନ ଜନସମାଗମ ରହିଛି ଏବଂ ଏହି ଜନସମାଗମ ଭିତରେ ଲୋକମାନେ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ସହିତ ଅପେକ୍ଷା ରହିଛନ୍ତି ଯେ କେତେବେଳେ ପୂଜା ହେବ। ଏବଂ ଯେହେତୁ ବର୍ତ୍ତମାନ ସମୟ ମଧ୍ୟାହ୍ନ ସମୟ ରହିଛି, ତେଣୁକରି ଶ୍ରଦ୍ଧାଳୁମାନେ କିଛିକାଂଶରେ କମ୍ ଅଛନ୍ତି, କିନ୍ତୁ ଯେତେବେଳେ ସନ୍ଧ୍ୟା ସମୟ ହେବ ଏଠି ମଧ୍ୟ ଶତାଧିକ ଶ୍ରଦ୍ଧାଳୁମାନେ ଏକଜୁଟ ହେବେ ଏବଂ ଶ୍ରଦ୍ଧାଳୁମାନେ ଏଇ ଗଜାନନଙ୍କ ବା ଏଇ 50 ଫୁଟର ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ମଧ୍ୟ ଆସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।